ନାନୀ, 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 ଏ ନାନୀ, ନାନୀ, ଡାଡି, ଡାଡି shark, daddy. ଆ ଓଲୋ।
ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ଭଲ ଅଛି। ତ ଆଜିର ଟ୍ୟାଗ୍ ଲାଇନ୍ରୁ ଆପଣମାନେ ଦେଖିକି ଜାଣିସାରିବେଣି ମୁଁ ଆକ୍ଚୁଆଲି କ'ଣ ପାଇଁକା ଭିଡ଼ିଓ ଦେଉନଥିଲି, ଆଉ ଆକ୍ଚୁଆଲି ମୁଁ ତା ବିଷୟରେ କିଛି ଗୋଟେ ଏକ୍ସପ୍ଲେନ୍ କରିବି। ଆକ୍ଚୁଆଲି ସିଚୁଏସନ୍ କ'ଣ, କ'ଣ ସବୁ ଆକ୍ଚୁଆଲି ଦୁନିଆରେ ଚାଲିଛି, କେମିତି ମୋ ରିଅଲ୍ ଲାଇଫ୍ ଷ୍ଟ୍ରଗଲ୍ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଆଶା କରୁଛି ଆପଣମାନେ ନିହାତି ରୂପେ ବୁଝିବେ। ଆଉ ମାନେ କେଉଁମାନେ ସବୁ ମୋ ସାଙ୍ଗ, ମାନେ ମୋ ସାଙ୍ଗରେ ରିଲେଟ୍ କରୁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିକି କହିବେ, କାହିଁକି ନା ବହୁତ ଜଣଙ୍କର ବି ସିଚୁଏସନ୍ ଏଇଆ। ତ ଆକ୍ଚୁଆଲି ମୁଁ ବହୁତ କିଛି ଜିନିଷ ଟିପ୍ସ ବି ମୁଁ ଆପଣମାନଙ୍କୁ ଦେବି। ମୁଁ ୟା ଭିତରେ କ'ଣ କରୁଛି, କ'ଣ ନାହିଁ, ସବୁକିଛି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସୋ ସାଙ୍ଗମାନେ, ଆକ୍ଚୁଆଲି ଏଇଟା ହେଉଛି ଗୋଟେ ଏତେ ଗୋଟେ ମାନେ ନାଜୁକ ଜିନିଷ, ଯେଉଁଟାକି ବହୁତ ଲୋକ ହିମ୍ମତ କରିପାରନ୍ତିନି ସେୟାର କରିବା ପାଇଁ ଆକ୍ଚୁଆଲି, କାହିଁକି ନା ସମସ୍ତଙ୍କ ସିଚୁଏସନ୍ ସମାନ ନୁହେଁ। ସମସ୍ତେ ମାନେ ସେତିକି ହିମ୍ମତ ଆଣିକି ଆପଣମାନଙ୍କ ସାଙ୍ଗରେ ଗୋଟେ ପବ୍ଲିକରେ ରଖିବା ପାଇଁକା। ମୋ ଘର ଲୋକ ବି ଆଟଲିଷ୍ଟ ଜାଣି, ମାନେ ମୋତେ ଲାଗୁନି କେହି ଜାଣିଥିବେ ନା ମୋ ଘରେ କି ମୋ ଶାଶୁ ଘରେ କେହି ଜାଣିନଥିବେ, କାହିଁକିନା ଏଇ ଜିନିଷଟାକୁ ଆମେ ଆମ ଯାଏଁ ରଖିଥିଲୁ। ଏଇ ଟାଇମ୍ରେ ବହୁତ ବଡ଼ ଗୋଟେ କ୍ରୁସିଆଲ ଜିନିଷ ରହେ, ଗୋଟେ କ୍ରୁସିଆଲ ସପୋର୍ଟ ଥିଲା ମୋ ହଜବେଣ୍ଡଙ୍କର। ମାନେ ମୁଁ ଆପଣମାନଙ୍କୁ ସବୁବେଳେ କହିଛି କି ଯାହା ବି ମୁଁ କରିଛି, ସବୁଥିରେ ଗୋଟେ ବହୁତ ବଡ଼ ଗୋଟେ ସପୋର୍ଟ ହେଇକି ସେ ଛିଡ଼ା ହେଇଛନ୍ତି। ତ କିଛି ମାସ ତଳେ ଆକ୍ଚୁଆଲି ଜିନିଷ ହେଲା ଏମିତି, କିଛି ମାସ ତଳେ ମୋତେ ଗୋଟେ ମେଲ୍ ଆସିଲା କି ଆମର ମାନେ ମୁଁ ଯେଉଁ କମ୍ପାନୀରେ ଥିଲି, ସାଉଥ୍ ୱେଷ୍ଟ ଏୟାରଲାଇନ୍, ସେଥିରେ କଷ୍ଟ କଟିଂ ଚାଲିଛି। କାହିଁକି ନା ଆପଣମାନେ ସମସ୍ତେ ଶୁଣିଥିବେ ବୋଇଂର ସିଚୁଏସନ୍ ଯାହା ହେଇଥିଲା। ତ ସେଥିରେ ବହୁତ ଜଣଙ୍କର ମାନେ ବହୁତ ପୁରା ଏୟାରଲାଇନ୍ ମାର୍କେଟ ଉପରେ ସେଇଟା ହେଉଛି ଆସିଥିଲା ଚେଞ୍ଜେସ୍। ତ ମାନେ ଟୋଟାଲ କହିବାକୁ ଗଲେ ସବୁ ଏମିତି କୌଣସି ଏୟାର ଇଣ୍ଡଷ୍ଟ୍ରି ନାହିଁ ଯେଉଁମାନେ କି ଏ ଜିନିଷରେ ହ୍ୟାମ୍ପର ହେଇନାହାନ୍ତି। ତ ସେମ୍ ଘଟିଲା ଆମମାନଙ୍କ ସାଙ୍ଗରେ। ଆଉ ଜିନିଷଟା ଏମିତି ଥିଲା, ଆମେ ଆକ୍ଚୁଆଲି ତା ପୂର୍ବରୁ ଶୁଣୁଥିଲୁ ମେଟା ଆଉ ଯେଉଁ ଟ୍ୱିଟର ଏସବୁର ଜିନିଷ ଏମିତି ଶୁଣୁଥିଲୁ, କିନ୍ତୁ ସେଇ ଜିନିଷଟା ଆମ ସାଙ୍ଗରେ ଘଟିବ ବୋଲିକା ଦୋ କି ଆମର ମାନେ ଏମିତି କହିପାରିବନି ଯେ ଆମର ପୁରା କମ୍ପ୍ଲିଟ୍ କନଫିଡେଣ୍ଟ ଥିଲା କି ହଁ, ଏମିତି ଜିନିଷ ଆମ ସାଙ୍ଗରେ ହେବନି ବୋଲିକା। କିନ୍ତୁ ଅଳ୍ପ ବହୁତ ସମସ୍ତଙ୍କର ତ ମାନେ ଭୟ ଥିଲା, କିନ୍ତୁ ପ୍ରାର୍ଥନା ଚାଲିଥିଲା କି ଆମ ସାଙ୍ଗରେ ନ ହଉ। କିନ୍ତୁ ତାଙ୍କର ମର୍ଜି ହେଉଛି ଅଲଗା। ତ ସେଇ ଜିନିଷ ଆମକୁ ଗୋଟେ ଦିନ ଜାଣିବାକୁ ମିଳିଲା। ଆଉ ସେଇଟା ହେଉଛି ଏମିତି ରୂପେ ଜାଣିବାକୁ ମିଳିଲା କି ସ୍କ୍ରମ୍ ମିଟିଂରେ ଆମର ଯିଏ ମାନ୍ୟବର ମ୍ୟାନେଜର, ତ ସିଏ ଆସିକିରି ଏମିତି ଆସିକି କହିଲେ ଯେ "We are letting this team go." ତ ଆମର ମ୍ୟାନେଜର ଅଣ୍ଡରରେ ମାନେ ପାଞ୍ଚଟା ହେଉଛି ଟିମ୍ ଥିଲା। ପାଞ୍ଚଟା ଟିମ୍ରୁ ସେ ହେଉଛି ଗୋଟେ ଟିମ୍, ଗୋଟେ ନାହିଁ, ଦୁଇଟା ଟିମ୍ ଆମର ଆକ୍ଚୁଆଲି ଟୋଟାଲ୍ ଲେ ଅଫ୍ ହେଲା। ଗୋଟେ team, whether you are experienced, you are fresher, TL, scrum master, PO, ସମସ୍ତେ। ତ ସମସ୍ତଙ୍କୁ ଦୁଇଟା ଟିମ୍କୁ, ମାନେ ଆମ ଟିମ୍ରେ କୁହାହେଲା ଆମ ଟିମ୍କୁ, ଆଉ ଗୋଟେ ଟିମ୍କୁ ଯାଇକି ତାଙ୍କ ଟିମ୍କୁ ବି ସେମିତି କୁହାହେଲା। ସୋ ଏମିତି ଥିଲା ନ୍ୟୁଜ୍। ଆଉ ବହୁତ ଜଣଙ୍କର ବହୁତ ୱେରେ ହେଇଛି। ଆଉ ସବୁଠୁ ବଡ଼ କଥା ହେଉଥିଲା କି ଗୋଟେ ଷ୍ଟୋରି ମୁଁ ଆପଣମାନଙ୍କୁ ଇଏ କରୁଛି, ସେଇଟା ଥିଲା ହେଉଛି ଥର୍ସଡେ। ଆଉ ତା ପୂର୍ବ ଦିନ ଯେ କି ୱେନସଡେ ଦିନ ଆମର ଗୋଟେ ବହୁତ ବଡ଼ ପ୍ରୋଜେକ୍ଟ ଗୋ ଲାଇଭ୍ରେ ଯାଇଥିଲା, ଯେଉଁଥିରେ କ୍ରୁସିଆଲ ପାର୍ଟ ଥିଲା ମୋର, କାହିଁକି ନା ସାଉଥ୍ ୱେଷ୍ଟ ହେଉଛି ବହୁତ ଲେଗାସି ଆପ୍ଲିକେସନ୍ ରଖିଥାଏ। ଯେଉଁମାନଙ୍କର ଟିକେ ଟେକ୍ନୋଲୋଜି ଉପରେ ନଲେଜ୍ ଅଛି, ମୁଁ ତାଙ୍କୁ କହିଦେଉଛି। ତ ତାକୁ AWSକୁ ମାଇଗ୍ରେଟ୍ କରିବାର ଗୋଟେ ବହୁତ ବଡ଼ ଭୂମିକା ମୁଁ ନିଭେଇଥିଲି। ଆଉ ମୋର ମାନେ ବହୁତ କମ୍ ଥିଲେ ଯେଉଁମାନେ କି କ୍ଲାଉଡ଼ ଏକ୍ସପିରିଏନ୍ସ ଥିଲେ, ସେଥିରୁ ମୁଁ ଜଣେ ଥିଲି, କାହିଁକିନା ମୁଁ କ୍ଲାଉଡ଼ରେ ଟ୍ରେନିଂ ନେଇଥିଲି। ତ ତା ପୂର୍ବ ଦିନ ଯେମିତି ହେଲା, ମାନେ ଯେମିତି ଯେଉଁ କହନ୍ତିନି ଗୋଟେ ୱେଟ୍ କରିକି ଥିଲେ କି କେମିତି ହେବ, କ୍ଲାଉଡ଼କୁ ଯିବ ଆଉ ପୁରା ଗୋଟେ ଟିମ୍କୁ ଲେ ଅଫ୍ କରାହେବ, ତ ସେମିତି ହେଲା। କିଛି ନୋଟିସ୍ ନାହିଁ, କିଛି ନାହିଁ, ଏମିତି ହଠାତ୍ କିନା ଆମକୁ ଶୁଣେଇ ଦିଆଗଲା। ତ it's okay, କିନ୍ତୁ ଆମେ ଜାଣିନଥିଲୁ କି ହେଇଗଲାଣି ବହୁତ, ମାନେ କିଛି ମାସ ହେଇଗଲାଣି ଜିନିଷଟା ଘଟିବାର। କିନ୍ତୁ ଆକ୍ଚୁଆଲି ସେତେବେଳେ ଓଭିୟସଲି ଆପଣ ଯଦି ଏମିତି ହଠାତ୍ କିନା ଶୁଣିବେ ଆଉ ଆପଣଙ୍କର ଗୋଟେ ମାନେ ବହୁତ ଏମିତି ନାହିଁ କି ଆପଣ କିଛି ଗୋଟେ କରିଛନ୍ତି, ବଟ୍ ଦିନେ ନା ଦିନେ କାହା ନା କାହା ସାଙ୍ଗରେ ଏମିତି ଘଟିବ ହିଁ। IT job is not at all secure. ତ ସେଥିରେ କାହାକୁ ଜଜ୍ କରିବା କଥା ନୁହଁ। ଯେଉଁମାନେ ବି ଅଛ ଏବେ, ଯେଉଁମାନେ ଆକ୍ଚୁଆଲି ଜବ୍ ଅଛି, କାହିଁକିନା ମୋ ଜାଣିବାରେ 90% ଲୋକଙ୍କର, ମୋ ସର୍କଲରେ 90% ଲୋକଙ୍କର ଜବ୍ ନାହିଁ। ମାନେ ସମସ୍ତେ ଷ୍ଟ୍ରଗଲ୍ କରୁଛନ୍ତି। ମୋ ପୂର୍ବରୁ ବି ବହୁତ ଜଣଙ୍କ ଲେ ଅଫ୍ ହେଇଛି, ସେମାନେ ବି ଷ୍ଟ୍ରଗଲ୍ କରୁଛନ୍ତି। ମାନେ ଏକ୍ଜାକ୍ଟଲି ସେମ୍ ମାନେ ଘଟଣା, କାହାର ଅଳ୍ପ ବହୁତ କିଛି ଗୋଟେ ଡିଫରେଣ୍ଟ, ବଟ୍ ମୋଷ୍ଟଲି ସେମ୍। ତ ମାନେ ଯେଉଁମାନେ ଯଦି ଆପଣମାନଙ୍କ ଜବ୍ ଅଛି, ତାହେଲେ ଆପଣମାନେ ଥ୍ୟାଙ୍କଫୁଲ୍ ହେବା କଥା। ତ ଆକ୍ଚୁଆଲି ତ ସେଇଟା ଆକ୍ଚୁଆଲି ଗୋଟେ ବହୁତ ବଡ଼ ଗୋଟେ ଝଟକା ଲାଗିଥିଲା ମୋତେ, କାହିଁକି ନା ମୁଁ ମାନେ ମୋତେ ଲାଗିଲା କି ମୁଁ ମେ ବି କେଉଁଥିରେ ଗୋଟେ ମାନେ କମି ରଖିଛି, ଯେଉଁଥିପାଇଁକା ମୁଁ ସେତିକି ଏଲିଜିବଲ୍ ନୁହଁ କି କ'ଣ ଏମିତି ହେଇଛି। ତାପରେ ଆକ୍ଚୁଆଲି ମୁଁ ବହୁତ ଦିନ ଯାଏଁ ମାନେ କଥା ହେବା ସିଚୁଏସନ୍ ହିଁ ନଥିଲି। ଆପଣମାନେ ସମସ୍ତେ ଗେସ୍ କରିପାରୁଥିବେ, କାହିଁକିନା ଆରାଉଣ୍ଡ 6 ବର୍ଷ ପରେ ମୋତେ ମିଳିଥିଲା ଜବ୍। ମୁଁ ସବୁକିଛି ଛାଡ଼ିକି ପଳେଇ ଆସିଥିଲି ଇଣ୍ଡିଆରେ। ମୋର ବହୁତ ଷ୍ଟ୍ରଗଲ୍ କରିକି ଜବ୍ ପାଇଥିଲି। ମାନେ ଇଞ୍ଜିନିୟରିଂ ପରେ ଏକୁଟିଆ ନିଜେ ଯାଇକି ହାଇଦ୍ରାବାଦରେ ରହିକି, ଘର ଛାଡ଼ିକି ଏକୁଟିଆ ପଳେଇବାଟା, ଆଉ ସେଠି ମାନେ ନିଜେ ନିଜେ ଷ୍ଟ୍ରଗଲ୍ କରିକି ଜବ୍ କରିବାଟା, ପୁଣି ମାନେ ମୋର କେହି ସେଠି ଚିହ୍ନା ପରିଚୟ ବି ନଥିଲେ। ତ ସେଠି ମୁଁ ମାନେ 2 ବର୍ଷର ମୋର ଜବ୍ ପରେ ଯେତେବେଳେ ମୋର ବାହାଘର ବି ଆରେଞ୍ଜ ମ୍ୟାରେଜ୍ ଥିଲା, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଜଣେଇଛି। ତ ବାହାଘର ପରେ ଜବ୍ ଛାଡ଼ିକି ଆସିବାଟା, ତାପରେ ମାନେ EAD ପାଇଁ ୱେଟ୍ କରିକି ବହୁତ ଦିନ ପରେ, ଆରାଉଣ୍ଡ 6 ବର୍ଷ ପରେ ମୁଁ ଜବ୍ କଲି, ଯେଉଁ ଜବ୍ଟା କି ମାନେ ମୋର ଗୋଟେ ଯେଉଁ ଗୋଟେ କହନ୍ତିନି, ମୋ ଲାଇଫ୍ର ଗୋଟେ ବହୁତ ବଡ଼ ପାର୍ଟ ଥିଲା। ଭଗବାନ ଦିଅନ୍ତି ଯେତେବେଳେ ଖୁସି ଦିଅନ୍ତି, ଏକାବେଳେ ଅଜାଡ଼ି ଦିଅନ୍ତି, ଯେତେବେଳେ ଦୁଃଖ ଦିଅନ୍ତି ବି ସେମିତି। ତ ସେ ମାନେ ବହୁତ କିଛି ହେଲା। ତାପରେ ଆପଣମାନେ ସମସ୍ତେ ଜାଣିଥିବେ, ଜବ୍ ହେବାର କିଛି ଦିନ ପରେ ମାନେ ଡୁଡୁ ଆସିଲା, ଆମ ଋଷି ଆସିଲା ଆମ ଲାଇଫ୍ରେ। ତ ସବୁ କିଛି ଠିକ୍ ଠାକ୍ ଚାଲିଥିଲା, ବଟ୍ you never no, ବହୁତ କିଛି ହେଇପାରେ, ମାନେ ବହୁତ କିଛି ଚାଲିଛି, ବହୁତ କିଛି ସିଚୁଏସନ୍ ଆସିପାରେ। ତ ସେଥିପାଇଁକା ଆକ୍ଚୁଆଲି ନା ନିଜକୁ ସବୁବେଳେ ପ୍ରିପେୟାର୍ଡ଼ ରଖିବା କଥା। କିନ୍ତୁ ସେଇ ଜିନିଷଟା ପାଇଁକା ମୁଁ ରିଅଲାଇଜ୍ ମୋତେ ମାନେ ସେଇ ଜିନିଷଟାକୁ ରିଅଲାଇଜ୍ କରିବା ପାଇଁକା ମୁଁ ବହୁତ ଟାଇମ୍ ନେଲି। ଆଉ ଥିଲେ ଆକ୍ଚୁଆଲି ହଜବେଣ୍ଡ ସାଙ୍ଗରେ ଥିଲେ ଦୋ ସେ ବହୁତ ମାନେ ଆପଣମାନେ ସମସ୍ତଙ୍କୁ ମୁଁ କହିଛି, ମୋର ମୁଁ ଯାହା ବି କରିଛି ସେଥିପାଇଁକା ତ ପଣ୍ଡାବାବୁ ହିଁ ଦାୟୀ। ମାନେ ସବୁ ଜିନିଷରେ ସେ ରହିଥାନ୍ତି, ଇଭେନ୍ ମୋତେ ପାଠ ପଢ଼ାଇବା ଠାରୁ ଆରମ୍ଭ କରି ସବୁ ଜିନିଷରେ ମୋତେ ବହୁତ ବଡ଼ ସପୋର୍ଟ ମିଳିଛି ତାଙ୍କଠାରୁ। ତ ସିଏ ବି ସେମିତି ମୋତେ ମେଣ୍ଟାଲି ଫିଜିକାଲି ସେ ହିଁ ହ୍ୟାଣ୍ଡେଲ୍ କରୁଥିଲେ ଆଉ କହୁଥିଲେ କି ଏମିତି ନାହିଁ କି ତୋର କିଛି ଗୋଟେ ଏମିତି ଅଛି କି କ'ଣ। ସେଇଟା ଆକ୍ଚୁଆଲି ମ୍ୟାନେଜର୍ ଉପରେ ଡିପେଣ୍ଡ କରେ କି ସେ କାହା ଉପରେ ନିଜ ପଲ୍ଲା ଝାଡ଼ିବ। ଯେଉଁ କହନ୍ତିନି କି କେଉଁ ବିଜନେସ୍ ତାର ଆକ୍ଚୁଆଲି ସେତିକି ପ୍ରଫିଟ୍ ଦେଉନି, କେଉଁଟାକୁ ସେ ମାନେ କାଢ଼ି ଦେଇପାରିବ। ଯେଉଁଥିରେ ମୋର ଯିଏ TL ଥିଲା, ତାଙ୍କର 17 ବର୍ଷର ଏକ୍ସପିରିଏନ୍ସ। ତୁ ସିନା ଯାଇଥିଲୁ, ମାନେ ହଁ, ତୋର କମ୍ 4-5 ବର୍ଷର ଏକ୍ସପିରିଏନ୍ସ ଥିଲା, ତୁ ଯାଇଥିଲୁ ଆଉ ତୁ ସେଥିରେ ନିଜକୁ ଭାବୁଛୁ, କିନ୍ତୁ ସେମାନେ କେତେ ଏକ୍ସପିରିଏନ୍ସ ଥିବେ ଭାବ। ଗୋଟେ ଟୋଟାଲ୍ ଟିମ୍କୁ ଲେ ଅଫ୍ କରିବାଟା ଗୋଟେ ହେଉଛି ବହୁତ ବଡ଼ କାମ। ତ ସେଥିପାଇଁକା ନାହିଁ, ଏମିତି ହୁଏ, ଚାଲ ମାନେ ତାକୁ ଲେଟ୍ ଗୋ କର। ଆଉ ଯେଉଁଟାକି ଆପଣମାନେ ସମସ୍ତେ ଜାଣିଛନ୍ତି, ମୋତେ ଟିକେ ଟାଇମ୍ ଲାଗେ, ମୁଁ ବହୁତ ବହୁତ ଇମୋସନାଲ୍। ଆଉ ତ ସେମିତି ସେଇ ଜିନିଷଟାକୁ ଆକ୍ଚୁଆଲି ନିଜେ ରିଅଲାଇଜ୍ କରିବା, ନିଜକୁ କମ୍ଫର୍ଟ କରିବା, ତାପରେ it's okay କହିକି ଆଗକୁ ବଢ଼ିବା ପାଇଁ ମୁଁ ବହୁତ ଟାଇମ୍ ନେଲି। ଆଉ ସେଥିପାଇଁକା ମୁଁ ସେଇଟା ହିଁ ମେନ୍ ରିଜନ୍ ଯେଉଁଥିପାଇଁ ମୁଁ ଭିଡ଼ିଓ କରିପାରୁନଥିଲି, କାହିଁକି ନା ଭିତରେ ଆପଣଙ୍କର ଆତ୍ମା କାନ୍ଦୁଥିବ, ଆପଣ ଭିଡ଼ିଓ ଦେଖିକି ଆପଣ ଥୋଡ଼ି ନା କଥା ହେଇପାରିବେ କି କିଛି ଗୋଟେ ସେୟାର କରିପାରିବେ। ତ ସେଇ ଟାଇମ୍ରେ ଇଭିନ୍ ମୁଁ ଖାଲି ଘରେ ଜଣେଇଥିଲି ଯେ ମୋର ପ୍ରୋଜେକ୍ଟ ସରିଗଲା, ଯେଉଁଟାକି ମୋର ଗୋଟେ କଣ୍ଟ୍ରାକ୍ଟ ପିରିୟଡ଼ ଥିଲା, ମୋତେ 2 ବର୍ଷ ପାଇଁକା ହିଁ ସାଉଥ୍ ୱେଷ୍ଟ ହାୟାର କରିଥିଲା। ତ ତାଠାରୁ ଅଧିକ ତ ସେ ଏକ୍ସଟେଣ୍ଡ ଏମିତି ବି କରିନଥାନ୍ତା। ତ ସେଇଟା ହିଁ ମୁଁ ଖାଲି ଘରେ ଜଣେଇଲି। କିନ୍ତୁ ଆକ୍ଚୁଆଲି ରିଅଲରେ ଚାକିରି ଯିବାଟା କ'ଣ ମାନେ କ'ଣ ନାହିଁ, ସେଇଟା ତ ମାନେ ସେମାନେ ଏବେ ଜାଣିଯିବେନି, ମୋ ଘର ଲୋକ ତ ଗେସ୍ କରିସାରିବେଣି, କିନ୍ତୁ ଶାଶୁଘର ଲୋକଙ୍କୁ ମୁଁ କହିନି। ସେମାନେ ଅବଭିୟସଲି ଭିଡ଼ିଓ ପରେ ଜାଣିବେ, କାହିଁକିନା ମୋର ହିମ୍ମତ ନାହିଁ ସବୁ ବିଷୟରେ କଥା ହେବା ପାଇଁକା। ଆଉ ଇଏ ତ ଏମିତି ବି ତାଙ୍କର ଯେତିକି ଦରକାର ସେତିକି ହିଁ ସେୟାର କରନ୍ତି। ତ ସେଇ ଆଉ ସବୁବେଳେ ଗୋଟେ ମନରେ ଥାଏ କି ଆମ କଷ୍ଟଟା ଆମ ଯାଏଁ ରହୁ, ଆଉ କାହାକୁ ନ ଯାଉ। ଆଉ କିନ୍ତୁ ଇଏ ଗୋଟେ ଏମିତି ଗୋଟେ ଫ୍ୟାମିଲି ନା ଆପଣମାନେ, ତ ତାଙ୍କଠାରୁ ବେଶୀ ଦିନ ଦୂରେଇକି ରହିହେବନି।
ତ ପଣ୍ଡା ବାବୁ ସେଇ ଜିନିଷଟା ବି ମୋତେ ବହୁତ ଥର କହୁଥିଲେ କି ଠିକ୍ ଅଛି, it's okay, job ବିଷୟରେ କଥା ନ ହ, କିନ୍ତୁ ବାକି ତୋର ଯେଉଁଟା ଫେଭରେଟ୍ କାମ, ତୁ ଗାର୍ଡ଼େନ୍ ଏତେ ଭଲସେ କରୁ, ଛୁଆମାନଙ୍କର ଭିଡ଼ିଓ କିଛି କିଛି ଗୋଟେ ଏମିତି କରିଦେ, କିଛି ନହେଲେ ସର୍ଟସରେ ପକାଇଦେ। କିନ୍ତୁ ମୁଁ ସେଇ କୋଶ୍ଚିନ୍ର ଆନ୍ସର୍ ମାନେ ଇଗ୍ନୋର କରିପାରିବିନି। ଆପଣମାନଙ୍କୁ ଭିଡ଼ିଓ ପକାଉଥିବି ଆଉ ତା ଭିତରେ ପ୍ରିଟେଣ୍ଡ କରୁଥିବି କି ମୋର ଜବ୍ ଅଛି ଆଣ୍ଡ ଏଭ୍ରିଥିଙ୍ଗ। ତ ଏଇଟା ହିଁ ଆକ୍ଚୁଆଲି ରିଜନ୍ ଭିଡ଼ିଓ ନ କରିବାର କି ମାନେ ଲେ ଅଫ୍ରେ ମୁଁ ବି ହେଇଛି ଲେ ଅଫ୍ର ଶିକାର, ମୋର ବି ଜବ୍ ଯାଇଛି। କିନ୍ତୁ ଯେଉଁଟାକି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଚାହୁଁଛି ମୁଁ ଏବେ କ'ଣ କରୁଛି, ଯେଉଁଟାକି ଆକ୍ଚୁଆଲି ସମସ୍ତେ କରିବା କଥା। ବହୁତ ଜଣ ତ କରୁଥିବେ, କିନ୍ତୁ ମୋ ପରିକା ବି ବହୁତ ଜଣ ଅଛନ୍ତି ଯେଉଁମାନେ କି ଏବେ ଷ୍ଟ୍ରଗଲ୍, ମାନେ ତାଙ୍କର ଷ୍ଟ୍ରଗଲ୍ ଲାଇଫ୍ ଚାଲିଛି। ତ ସେଇମାନଙ୍କ ପାଇଁକା ଗୋଟେ ମୁଁ ଭିଡ଼ିଓ ଆଣିବି, ଆକ୍ଚୁଆଲି କେମିତି ଟ୍ୟାକେଲ୍ କରିବି ଷ୍ଟ୍ରଗଲ୍କୁ ଆଉ କ'ଣ ସବୁ ୟା ଦେହରେ ପଜିଟିଭ୍ ମୁଁ ବାହାର କରୁଛି, ସେଇଟା ବି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଯଦି ଜାଣିବାକୁ ଚାହାନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିବେ। ପ୍ରାର୍ଥନା ତ ଡେଫିନେଟଲି କରିବେ, କାହିଁକି ନା ମୁଁ ସବୁବେଳେ ସେଇଟା ହିଁ ମୋର ସବୁଠୁ ବଡ଼ ଦରକାର। ବହୁତ ଜଣ ଭାବୁଥିଲେ ଭ୍ଲଗିଂ କରନ୍ତି ଲୋକମାନେ ପଇସା ପାଇଁକା। ଆପଣମାନେ ଏଇଠୁ ତ ରିଅଲାଇଜ୍ କରିପାରୁଥିବେ କି ପଇସାଟା ଲାଇଫ୍ରେ ଇମ୍ପୋର୍ଟାଣ୍ଟ ନୁହଁ, ସେତିକି ଇମ୍ପୋର୍ଟାଣ୍ଟ ନୁହଁ, ଇମ୍ପୋର୍ଟାଣ୍ଟ ହିଁ, ବଟ୍ ସେତିକି ଇମ୍ପୋର୍ଟାଣ୍ଟ ନୁହଁ। ବହୁତ ବଡ଼ ଜିନିଷ ହେଉଛି ମୋର ଏବେ ଦରକାର ଆପଣମାନଙ୍କର ପ୍ରାର୍ଥନା, ଆପଣମାନଙ୍କର ଶୁଭେଚ୍ଛା, କେମିତି ଯେଉଁ ଷ୍ଟ୍ରଗଲ୍ ଦେଇକି ମୁଁ ଯାଉଛି ସେ ଷ୍ଟ୍ରଗଲ୍ର ଜଲ୍ଦି ଅନ୍ତ ହଉ, କିଛି ଗୋଟେ ଖୁସି ଖବର ଜଲ୍ଦି ଆସୁ। ତ ମୁଁ ଆପଣମାନଙ୍କ ସାଙ୍ଗେ ଡେଫିନେଟଲି ସେୟାର କରିବି। ଆଜିର ଭିଡ଼ିଓ ଏଇଠି ରଖିଦେଉଛି, ରହୁଛି, ଜୟ ଜଗନ୍ନାଥ।